ସାରା ଦେଶକୁ ସ୍ତବ୍ଧ କରିଦେଇଥିବା ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣାକୁ ଗୋଟିଏ ସପ୍ତାହରୁ ଅଧିକ ସମୟ ବିତିଗଲାଣି। ହେଲେ ଏହି ଦୁର୍ଘଟଣା ପଛର କାରଣ ଏଯାଏଁ ଜଣାପଡ଼ିନାହିଁ। ଯଦିଓ AI 171 Boeing 787 Dreamliner ପ୍ଲେନ୍ର ଦୁଇଟି ବ୍ଲାକ୍ ବକ୍ସକୁ ଉଦ୍ଧାର କରାଯାଇଥିଲା, ହେଲେ ଏପର୍ଯ୍ୟନ୍ତ ଏଥିରୁ ତଥ୍ୟ ପୁନରୁଦ୍ଧାର କରିବାରେ ବିଫଳତା ମିଳିଛି। ଖବର ଆସୁଛି, ବ୍ଲାକ୍ ବକ୍ସଟି ଏତେ କ୍ଷତିଗ୍ରସ୍ତ ହୋଇଛି ଯେ ଭାରତରେ ଏହାର ରେକର୍ଡ ପୁନରୁଦ୍ଧାର କରିବା ଆଉ ସମ୍ଭବ ନୁହେଁ। ତେଣୁ ଏହାକୁ ଆମେରିକା ପଠାଯିବାର ବ୍ୟବସ୍ଥା କରାଯାଇଛି। ବ୍ଲାକ୍ ବକ୍ସରେ ଥିବା ଡିଜିଟାଲ ଫ୍ଲାଇଟ୍ ଡାଟା ରେକର୍ଡକୁ ୱାଶିଂଟନର ନ୍ୟାସନାଲ ସେଫ୍ଟି ଟ୍ରାନ୍ସପୋର୍ଟ ବୋର୍ଡ ବା ଏନ୍ଟିଏସ୍ବିର ଲ୍ୟାବରେ ଯାଞ୍ଚ କରାଯିବ। ସେଠାରେ ଏତେ ଉନ୍ନତ ପ୍ରଯୁକ୍ତି ବିଦ୍ୟା ଅଛି, ଯାହାଦ୍ୱାରା ରେକର୍ଡ ଗୁଡ଼ିକର ପୁନରୁଦ୍ଧାର କରାଯାଇପାରିବ। ଏହି ପରୀକ୍ଷାଗାରର ପ୍ରୋଟୋକଲ ଅନୁସାରେ ଆମେରିକୀୟ ବିଶେଷଜ୍ଞଙ୍କ ସହିତ ଭାରତର ବିଶେଷଜ୍ଞ ମଧ୍ୟ ଏଥିରେ ସାମିଲ ରହିବେ। ଏହାଛଡ଼ା ବିମାନ ଦୁର୍ଘଟଣାରେ ଭାରତୀୟ ନାଗରିକଙ୍କ ପରେ ବ୍ରିଟିଶ ନାଗରିକଙ୍କ ସର୍ବାଧିକ ମୃତ୍ୟୁ ହୋଇଥିବାରୁ ବ୍ରିଟିଶର ବିମାନ ଦୁର୍ଘଟଣା ତଦନ୍ତ ଶାଖାର ଅଧିକାରୀମାନେ ମଧ୍ୟ ଏହି ତଦନ୍ତ ପ୍ରକ୍ରିୟାରେ ସାମିଲ ହେବେ। ସେହିପରି ଏୟାର ଇଣ୍ଡିଆ ପକ୍ଷରୁ ସୋସିଆଲ ମିଡିଆରେ ଏକ ଫଟୋ ପୋଷ୍ଟ କରି ବିମାନ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଯାତ୍ରୀମାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଏହା ପୂର୍ବରୁ ଏୟାର ଇଣ୍ଡିଆ ବୁଧବାର ଘୋଷଣା କରିଥିଲା ଯେ କମ୍ପାନୀ ୱାଇଡ୍ ବଡି ବିମାନ ଦ୍ୱାରା ପରିଚାଳିତ ଏହାର ଅନ୍ତର୍ଜାତୀୟ ଉଡ଼ାଣରୁ 15% ହ୍ରାସ କରିବ। ଏହା ଜୁନ୍ 20 ସୁଦ୍ଧା କାର୍ଯ୍ୟକାରୀ ହେବ ଏବଂ ଅତି କମ୍ରେ ଜୁଲାଇ ମଧ୍ୟଭାଗ ପର୍ଯ୍ୟନ୍ତ ରହିବ। ତେବେ ବର୍ତ୍ତମାନ ସଭିଙ୍କ ନଜର କିପରି ବ୍ଲାକ୍ ବକ୍ସରୁ ତଥ୍ୟ ସଂଗ୍ରହ କରାଯାଇପାରିବ, ଯାହାଦ୍ୱାରା ବିମାନ ଦୁର୍ଘଟଣାର କାରଣ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।